ପ୍ଲିଜ୍, ତମେ ଏମିତି କଥାବାର୍ତ୍ତା କହି ମୋତେ କନଫ୍ୟୁଜ୍ କରାଅନି। ମୁଁ ଅଲରେଡ଼ି ଡିସାଇଡ଼୍ କରିସାରିଛି ଯେ ଯଦି ମୁଁ କାହାକୁ ବାହା ହୁଏ, ତାହେଲେ ସେ ହେଉଛନ୍ତି ରୋହିତ।
ମା।
କ'ଣ ହେଲା, କିଛି କହିବୁ?
ହଁ ମା, ମୁଁ ଭାବୁଛି ଅନ୍ତରାର ବାହାଘର ଆଉ ଟିକେ ଘୁଞ୍ଚେଇ ଦେବାଟା ଭଲ ହେବ।
କ'ଣ ପାଇଁ?
ରୋହିତ ବିଷୟରେ ଭଲ ଭାବରେ ନ ଜାଣି ଆମର ସେଠି ବାହାଘର କରିବା ଠିକ୍ ହେବନି।
ଦୁର୍ଗା, ରୋହିତ ହେଉଛି ଆରତୀର ପୁଅ ଆଉ ଆରତୀ ମୋର ପିଲାଦିନର ସାଙ୍ଗ। ଏକଥା ତୁ ବେଶ ଭଲ ଭାବେ ଜାଣିଛୁ।
ହଁ ଯେ, କିନ୍ତୁ ସିଏ ତ ବହୁତ ବର୍ଷ ହେଲାଣି ତାଙ୍କ ପରିବାର ସହିତ ଇଣ୍ଡିଆ ବାହାରେ ରହୁଥିଲେ। ଆପଣ ବି ତ ସେମାନଙ୍କୁ ବହୁତ ଦିନ ପରେ ଦେଖିଲେ ନା?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ରୋହିତ ଭଲ ପିଲା ନୁହେଁ? ତୁ ତାକୁ ସନ୍ଦେହ କରୁଛୁ?
ହଁ ମା, ସନ୍ଦେହ କଲାବେଳେ ବହୁତ କାରଣ ବି ଅଛି।
ଦୁର୍ଗା!
ଦେଖନ୍ତୁ ମା, ଆପଣ ମୋ ଉପରେ ରାଗନ୍ତୁନି। ମୁଁ ଯାହା କହୁଛି ସତ କହୁଛି। ରୋହିତ ଭଲ ମଣିଷ ନୁହଁ ବୋଲି ସେ ଝିଅ ମୋତେ ଯେତେବେଳେ ଫୋନ୍ କରି କହିଲା, ମୁଁ ତାପରେ ସେ ନମ୍ବରକୁ ଆଉଥରେ ଫୋନ୍ କରିଥିଲି। ଫୋନ୍ କଲା ପରେ ଜଣାପଡ଼ିଲା ଯେ ସେ ନମ୍ବରଟା ଗୋଟେ ଟେଲିଫୋନ୍ ବୁଥର ନମ୍ବର।
ହେଲା ତ କ'ଣ ହେଇଗଲା ସେଠୁ? ଟେଲିଫୋନ୍ ବୁଥରେ କିଏ ଫୋନ୍ କରିବାଟା କ'ଣ ଭୁଲ? ଆଉ ତା ଛଡ଼ା ତତେ ରୋହିତ ତ କହିଥିଲା ତା ସାଙ୍ଗ ଏମିତି ଫୋନ୍ କରିଛି ବୋଲି।
ମୋତେ ଲାଗୁଛି ରୋହିତ ଯାହା କହୁଛନ୍ତି ମିଛ କହୁଛନ୍ତି।
ଦୁର୍ଗା!
ହଁ ମା, ସେ ଟେଲିଫୋନ୍ ବୁଥ୍ ମାଲିକ ମୋତେ ଯାହା କହିଲା, ସେ କଥା ଶୁଣିଲା ପରେ ଆପଣଙ୍କୁ ବି ଲାଗିବ ଯେ ରୋହିତ ଯାହା କହୁଛନ୍ତି ମିଛ କହୁଛନ୍ତି।
ମତେ କିଛି ଶୁଣେଇବା ଦରକାର ନାହିଁ। ଅନ୍ତରା ମୋ ଝିଅ ଦୁର୍ଗା। ମୁଁ ତା ବାହାଘର କେତେବେଳେ କରିବି, କାହା ସାଙ୍ଗେ କରିବି, କେମିତି କରିବି, ସେ କଥା ମୁଁ ଡିସାଇଡ୍ କରିବି। ତୋର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ରୋହିତ ସାଙ୍ଗେ ତା ନିର୍ବନ୍ଧ ସରିଛି ଆଉ ବାହାଘର ବି ସେଇଠି ହବ। ଆଉ ରୋହିତକୁ ସନ୍ଦେହ କରିବା ଛାଡ଼, ତା ପଛରେ ଗୋଇନ୍ଦାଗିରି କରିବା ବନ୍ଦ କର। ଆଉ ଯଦି ତୁ ଭାବୁଥିବୁ ଏମିତି କିଛି କହିକି ବାହାଘର ଭାଙ୍ଗିଦେବୁ, ତାହେଲେ ସେଟା ତୋର ଭୁଲ ଧାରଣା।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି।
ତୁ କ'ଣ ମୋ ସାଙ୍ଗେ ଯୁକ୍ତି କରିବାକୁ ଆସୁଛୁ? ତୁ ଯାହା କହିଲୁ ମୁଁ ଶୁଣିଲି, ଏବେ ତୁ ଯା। ହ୍ୟାଲୋ।
ଆଣ୍ଟି ନମସ୍ତେ, ମୁଁ ରୋହିତ କହୁଥିଲି। ଆକ୍ଚୁଆଲି ମୁଁ ଦୁର୍ଗା ଭାଉଜଙ୍କ ସହିତ କଥା ହେବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଲ୍ୟାଣ୍ଡ ଫୋନ୍କୁ ଫୋନ୍ ବି କରିଥିଲି, କିନ୍ତୁ କେହି ରିସିଭ୍ କଲେନି। ସେଥିପାଇଁ ମୁଁ ଆପଣଙ୍କୁ କଲ୍ କଲି।
ଦୁର୍ଗା ସାଙ୍ଗେ କଥା ହେବାକୁ ଚାହୁଁଛ ତ?
ଆଜ୍ଞା, ତାଙ୍କର କିଛି ଭୁଲ ଧାରଣା ମୋର ଦୂର କରିବାର ଥିଲା, ସେଥିପାଇଁ କଲ୍ କରିଥିଲି।
ଠିକ୍ ଅଛି ରୋହିତ, ମୁଁ ସାଙ୍ଗେ ସାଙ୍ଗେ ଦୁର୍ଗାକୁ ଦଉଛି। ରୋହିତ ତୋ ସାଙ୍ଗେ କଥା ହେବ।
ହ୍ୟାଲୋ।
ଭାଉଜ ନମସ୍କାର। ଆପଣ ବୁଥ୍ ମାଲିକ ସହିତ କଥା ହେଲା ପରେ ମୋ ଉପରେ ସନ୍ଦେହ ବଢ଼ିଯାଇଥିବ, ନାଇଁ?
ମୁଁ ତାଙ୍କୁ ଫୋନ୍ କରିଥିଲି ବୋଲି ତମେ କେମିତି ଜାଣିଲ?
ଆକ୍ଚୁଆଲି ମୋତେ ସ୍ମିତା କହିଲା। କଥା କ'ଣ କି, କାଲି ସ୍ମିତା ଫୋନ୍ ବୁଥରେ କଥା ହେଲା ପରେ ପଇସା ଦେବା ଭୁଲି ଯାଇଥିଲା। ଆଜି ସକାଳୁ ପଇସା ଦେବାକୁ ଯାଇଥିଲା। ବୁଥ୍ ମାଲିକ କହୁଥିଲା ଯେ ଆପଣ ତାକୁ କୁଆଡ଼େ ରାତି ଅଧରେ କଲ୍ କରିଥିଲେ ଆଉ ସ୍ମିତା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ସେ ଝିଅଟା କିଏ ଜାଣିବା ପାଇଁ ଚାହୁଁଥିଲେ ତ ନିଅନ୍ତୁ, ନିଜେ କଥା ହେଇଯାଆନ୍ତୁ।
ହ୍ୟାଲୋ ମ୍ୟାଡ଼ାମ୍, ସରି, କାଲି ଆପଣଙ୍କୁ ଫୋନ୍ କରି ଯେଉଁ ସବୁ କଥା କହିଥିଲି, ସେ କଥା ଶୁଣିଲା ପରେ ଆପଣ ରୋହିତକୁ ନିଶ୍ଚିତ ଖରାପ ଭାବିଥିବେ, କିନ୍ତୁ ଆକ୍ଚୁଆଲି ଭୁଲଟା ମୋର। ରୋହିତ ମୋତେ ମନା କରିବା ସତ୍ତ୍ୱେ ବି ମୁଁ ଆପଣଙ୍କୁ ଏଣୁ ତେଣୁ ଗୁଡ଼ାଏ କଥା କହିଦେଲି। ମୁଁ ଜାଣିନଥିଲି ଯେ ମୋ ଥଟ୍ଟା ମଜା କଥାଟାକୁ ଆପଣ ଏତେ ସିରିୟସଲି ନେଇଯିବେ ବୋଲି। ଏନିୱେ, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ଏମିତି ଥଟ୍ଟା ମଜା ଆଉ କେବେ କରିବିନି। ରୋହିତଙ୍କ ବାହାଘରକୁ ତ ମୁଁ ଯିବି, ଆଉ ସେତିକି ବେଳେ କଥା ହେବା। ରୋହିତଙ୍କ ସହିତ ମୋତେ ଦେଖିଲା ପରେ ଆପଣ ଜାଣିପାରିବେ ଯେ ମୁଁ ରୋହିତର କେତେ ଭଲ ସାଙ୍ଗ। ଆଚ୍ଛା, ଏବେ ମୁଁ ରହୁଛି।
ଶୁଣିଲେ ତ ଭାଉଜ? ଆଶା କରୁଛି ମୋ ଉପରେ ଥିବା ଭୁଲ ଧାରଣା ଗୁଡ଼ାକ ସବୁ ବଦଳି ଯାଇଥିବ। ରଖୁଛି।
ମା।
ରୋହିତ ତତେ କ'ଣ କହିଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ତା ସାଙ୍ଗେ କଥା ହେଲା ପରେ ତୋର ଯେଉଁ ଭୁଲ ଧାରଣା ଅଛି ସେ ଧାରଣାଟା ଦୂର ହେଇଯାଇଥିବ। ହଁ, ମୁଁ ଆଉ ଗୋଟେ କଥା କହିବାକୁ ତୋତେ ଭୁଲି ଯାଇଛି। ମା କହିଥିଲେ ଘରେ କିଛି ଶୁଭ କାମ ହେବା ଆଗରୁ ମା ଅମ୍ବିକାଙ୍କର ପୂଜା କରାହୁଏ। ଅନ୍ତରାର ବାହାଘର ଆଗରୁ ମୁଁ ଆଉ ଥରେ ମା ଅମ୍ବିକାଙ୍କର ଗୋଟେ ପୂଜା କରିବା ପାଇଁ ଚାହୁଁଛି।
ଏଇଟା ତ ବହୁତ ଭଲ କଥା। ଠିକ୍ ଅଛି, ମୁଁ ତାହେଲେ ନିଜେ ଯାଇ ଗୁରୁଦେବକୁ ନିମନ୍ତ୍ରଣ କରି ଆସିବି, ସେ ପୂଜା କରିବେ।
କାହିଁକି? ପୂଜା କରିବା ପାଇଁ କ'ଣ ଆଉ କେହି ଭଲ ପଣ୍ଡିତ ନାହାନ୍ତି?
ଅଛନ୍ତି ଯେ, କିନ୍ତୁ ଗୁରୁଦେବ ମା ଅମ୍ବିକାଙ୍କର ସାଧନା କରିଛନ୍ତି। ଆଶ୍ରମରେ ସେ ନିଜେ ମା ଅମ୍ବିକାଙ୍କୁ ପୂଜା କରନ୍ତି। ସିଏ ଯଦି ପୂଜା କରିବେ ତାହେଲେ ମା ସନ୍ତୁଷ୍ଟ ହେବେ, ଅନ୍ତରାଙ୍କର ମଙ୍ଗଳ ବି ହେବ।
ଠିକ ଅଛି, ତୁ ତାହେଲେ ଯାଇକି ତାଙ୍କ ସାଙ୍ଗେ କଥାବାର୍ତ୍ତା କର, ଦେଖ ସିଏ ପୂଜା କରିବାକୁ ରାଜି ହେଉଛନ୍ତି ନା ନାହିଁ।
ସେ ରାଜି ହେଇଯିବେ ମା, ସେ ମୋତେ ବହୁତ ଭଲ ପାଆନ୍ତି। ମୋ କଥା ଗୁରୁଦେବ ନିଶ୍ଚୟ ରଖିବେ।
ତମେ ଯାହା କୁହ, ମତେ କିନ୍ତୁ ଭାରି ଡର ଲାଗୁଛି।
କ'ଣ ପାଇଁ?
କ'ଣ ପାଇଁ? ତମେ ଛଦ୍ମବେଶରେ ସେ ଆଶ୍ରମକୁ ଯାଇଥିଲ ବିଜୟଲକ୍ଷ୍ମୀକୁ ଆଣିବା ପାଇଁ, ଆଉ କାଲି ଦୁର୍ଗା ଯାଉଛି ଆଶ୍ରମକୁ ସେ ସଚିଦାନନ୍ଦ ସ୍ୱାମୀକୁ ଆଣିବା ପାଇଁ। ସେ ସଚିଦାନନ୍ଦ ସ୍ୱାମୀ ଏଠିକି ଆସିଲା ପରେ ସିଏ ତମକୁ ନିଶ୍ଚୟ ଚିହ୍ନିଦେବେ, ଆଉ ତାପରେ ତମର କ'ଣ ହବ ତମେ ଭାବି ପାରୁଛ ତ?
ସାବିତ୍ରୀ, ମୁଁ ତ ଆଶ୍ରମକୁ ଛଦ୍ମବେଶରେ ଯାଇଥିଲି, ସଚିଦାନନ୍ଦ ମୋତେ ଚିହ୍ନିବେ କେମିତି?
ସେ ଜଣେ ମହାନ ସାଧୁ ମ। ସାଧୁ ସନ୍ନ୍ୟାସୀମାନଙ୍କ ଆଖିକୁ ଫାଙ୍କି ଦେବା ଏତେ ସହଜ କଥା ନୁହେଁ। ଆଉ କାଲି ସିଏ ଯଦି ତମକୁ ଚିହ୍ନି ଦିଅନ୍ତି ନା, ତାହେଲେ ଦେଖିବ ତମ ଭାଇ ଭଉଣୀଙ୍କ ଅବସ୍ଥା କ'ଣ ହବ। ସମସ୍ତଙ୍କ ଆଖି ଆଗରେ ତମର ମୁଖା ଖୋଲିଯିବ।
ସାବିତ୍ରୀ, ମୁଁ ବହୁତ ଟେନସନରେ ଅଛି, ଆଉ ବାଜେ କଥା କହି ମୋ ଟେନସନକୁ ଆଉ ବଢ଼ାଉନି। ଅନୁସୂୟା ବି କ'ଣ ମୁଁ ବୁଝିପାରୁନି। ସେ କେବେ ମନ୍ଦିର ଯାଏନି, ପୂଜା ପାଠକୁ ବିଶ୍ୱାସ କରେନି, ତାପରେ ବି ସଚିଦାନନ୍ଦକୁ ଡାକି ଆଣିଛି ପୂଜା କରିବା ପାଇଁ। ସେ କଥାଟା ମୁଁ ବୁଝିପାରୁନି।
ତମର ଭୁଲିଯିବା ଉଚିତ ନୁହେଁ, ଅନ୍ତରା ଅନୁସୟାର ଝିଅ। ଚୋର ଖଣ୍ଟ ଶୈତାନ ବି ତାଙ୍କ ନିଜ ଛୁଆଙ୍କର ମଙ୍ଗଳ ଚାହାନ୍ତି। ଅନୁସୟା ଅନ୍ତରାର ମଙ୍ଗଳ ଚାହୁଁଛି, ସେଇଥିପାଇଁ ଘରେ ପୂଜା ରଖିଛି ଆଉ ସଚିଦାନନ୍ଦ ସ୍ୱାମୀକୁ ଘରକୁ ଡାକିଛି। ଏଥିରେ ନ ବୁଝିବାରେ କ'ଣ ଅଛି?
ଏ ପୂଜା କଲେ ମଙ୍ଗଳ ହବ, ସବୁ ଅସୁବିଧା ଦୂର ହେଇଯିବ, ଏଇ କଥାଟା ଅନୁସୂୟା କେବେଠୁ ବୁଝିଲାଣି ସେ କଥାଟା ମୁଁ ଜାଣିପାରୁନି। ଏଇଟା ଗୋଟେ ପୂଜା ତ ନୁହଁ, ଗୋଟେ ଫାର୍ସ।
ତମେ ଫାର୍ସ ବୋଲି କହିଲେ ଅନୁସୟା ପୂଜା ବନ୍ଦ କରିଦବନି। ତମେ ମୋ ଉପରେ ରାଗିଲେ ରାଗ, ହେଲେ ମୋ କଥା ରଖ। ସଚିଦାନନ୍ଦ ଆସିଲେ ତାଙ୍କ ଆଗକୁ ତମେ ଯିବନି, ନହେଲେ ତମେ ବିପଦରେ ପଡ଼ିବ। ଖାଲି ମୋରି ଉପରେ ଗର ଗର ହଉଥାଅ, ଆଗକୁ ଅସୁବିଧା ହେଲେ ତମ ପିଠି ଉପରେ କିଏ ପଡ଼ିବ ସେଇଟା ବି ମୁଁ ଦେଖିବି।
ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି ଗୁରୁଦେବ।
କ'ଣ ପାଇଁ?
ମୋ ନଣନ୍ଦଙ୍କର ବାହାଘର ଅଛି। ଆଉ ଆମ ଘରେ ଗୋଟେ ପରମ୍ପରା ଅଛି ଯେ ଯେକୌଣସି ଶୁଭ କାମ କରିବା ପୂର୍ବରୁ ଘରେ ମା ଅମ୍ବିକାଙ୍କର ପୂଜା କରାଯାଏ। ତେଣୁ ଘରେ ସମସ୍ତେ ଚାହୁଁଛନ୍ତି ଆପଣ ଆସି ମା ଅମ୍ବିକାଙ୍କର ପୂଜା କରନ୍ତୁ।
ଠିକ ଅଛି, ଯିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ତୋ ଶାଶୁଘର ଅନ୍ୟମାନଙ୍କ ଭିତରୁ ତୋ ଶାଶୁ ଟିକେ ଅଲଗା। ମୁଁ ଜାଣିବାକୁ ଚାହୁଁଛି ଏଥିରେ ତୋ ଶାଶୁଙ୍କର ମତ କ'ଣ?
ଆପଣ ତ ସବୁ କଥା ଜାଣିଛନ୍ତି ଗୁରୁଦେବ, ଆପଣଙ୍କୁ ମୁଁ କ'ଣ ଲୁଚେଇ ପାରିବି? ସମସ୍ତେ ଆଉ ଜଣେ ପୁରୋହିତଙ୍କୁ ଡାକିବା ପାଇଁ କହୁଥିଲେ, ମୁଁ କିନ୍ତୁ ଆପଣଙ୍କ କଥା କହିଲା ପରେ ସିଏ ରାଜି ହେଇଗଲେ ଆଉ ନିଜେ ମୋତେ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଏଠିକି ପଠେଇଲେ।
ଠିକ ଅଛି, ମୁଁ ଯିବି, ହେଲେ ପୂଜାଟା ଗୋଟେ ଶୁଭ ଦିନରେ ହେବା ଦରକାର।
ବାହାଘର ଆଉ 8 ଦିନ ବାକି ଅଛି। ଏଇ 8 ଦିନ ଭିତରେ କୋଉ ଦିନଟା ଶୁଭ ଆପଣ କହିଲେ ସେଇଦିନ ପୂଜା କରିବା।
ହରି, ହରି।
ଆଜ୍ଞା ଗୁରୁଦେବ।
ଶୁଣ, ଟିକେ ପଞ୍ଜିକା ଦେଖି କହିବ ଏ 8 ଦିନ ଭିତରେ କୋଉ ଦିନ ଶୁଭ ଦିନ ଅଛି।
ଆଜ୍ଞା ଗୁରୁଦେବ।
ଆଚ୍ଛା ମା, ତୋ ନଣନ୍ଦର ବାହାଘର କୋଉଠି ହଉଛି?
ମୋ ଶାଶୁଙ୍କର ଜଣେ ସାଙ୍ଗ ଅଛନ୍ତି, ତାଙ୍କରି ପୁଅ ସହିତ। ପ୍ରାୟ 25 ବର୍ଷ ହେଲାଣି ସେମାନେ ଅଷ୍ଟ୍ରେଲିଆରେ ରହୁଥିଲେ। ପିଲାଟା ଉଚ୍ଚ ଶିକ୍ଷିତ, ବହୁତ ଧନୀ ଘର। କିନ୍ତୁ ଗୁରୁଦେବ, କାହିଁକି କେଜାଣି ସେ ପିଲାଟା ମୋତେ ଜମା ଭଲ ଲାଗୁନି। ମୋତେ ଲାଗୁଛି ମୋ ନଣନ୍ଦ ଯଦି ସେଠି ବାହା ହେବେ ତାହେଲେ ତାଙ୍କ ସାଂସାରିକ ଜୀବନ କେବେ ସୁଖମୟ ହେବନି।
ଦେଖ ମା, ମୁଁ ପୂଜାରେ ବସିଲେ ଏ ବାହାଘର ଶୁଭ ହବ କି ଅଶୁଭ ହବ ସବୁ ସେଇ ମା ଅମ୍ବିକା ମୋତେ ବତେଇ ଦେବେ।
ଗୁରୁଦେବ, ଏ 8 ଦିନ ଭିତରେ କାଲି ହିଁ କେବଳ ଶୁଭ ଦିନ ଅଛି।
ଠିକ ଅଛି, ତମେ ଯାଅ।
ଆଜ୍ଞା ଗୁରୁଦେବ।
ମା, ତାହେଲେ କାଲି ହିଁ ଆମେ ପୂଜା କରିବା।
ଠିକ ଅଛି ଗୁରୁଦେବ, ମୋତେ ତାହେଲେ ଏବେ ବିଦାୟ ଦିଅନ୍ତୁ। ଗଲେ ମୋତେ ପୁଣି ପୂଜାର ଆୟୋଜନ କରିବାକୁ ପଡ଼ିବ।
ହଉ, ତୁ ଯା।
ଆୟୁଷ୍ମତୀ ଭବ।
ମୁଁ ତାହେଲେ ଏବେ ଆସିଛି ଗୁରୁଦେବ।
ଠିକ ଅଛି, ତୁ ଯା, ମୁଁ କାଲି ତମ ଘରେ ପହଞ୍ଚିଯିବି।
ଆଜ୍ଞା।
ଆଜ୍ଞା ଆଣ୍ଟି, ନମସ୍କାର।
ନମସ୍କାର। ଆରେ ରୋହିତ, ଆରତି ନାହିଁ କି? ମୁଁ କେତେବେଳୁ ତା ଫୋନକୁ ଟ୍ରାଏ କରୁଛି, ତା ଫୋନ ଲାଗୁନି।
ନାଇଁ ଆଣ୍ଟି, ମମି ଟିକେ ବାହାରକୁ ଯାଇଛନ୍ତି, ହୁଏତ ନେଟୱାର୍କ ନଥିବ, ସେଥିପାଇଁ ବୋଧେ କଲ୍ ଲାଗୁନି।
ଆଚ୍ଛା ହଉ, ମୋର ଟିକେ ଅର୍ଜେଣ୍ଟ କଥା ଥିଲା।
ଆଚ୍ଛା କହୁନାହାନ୍ତି ଆଣ୍ଟି।
କାଲି ଆମ ଘରେ ମା ଅମ୍ବିକାଙ୍କର ଗୋଟେ ପୂଜା ରଖୁଛି। ତମର ଆଉ ଅନ୍ତରାର ବାହାଘର କେମିତି ଭଲରେ ଭଲରେ ହେଇଯାଉ, ସେଇଥିପାଇଁ ମୁଁ ଏ ପୂଜା ରଖୁଛି। ମୁଁ ଚାହୁଁଛି ତମେ ସମସ୍ତେ କାଲି ଯେମିତି ହେଲେ ସକାଳେ ଆସି ପହଞ୍ଚିବ। ତମକୁ ନିମନ୍ତ୍ରଣ ରହିଲା।
ନିଶ୍ଚୟ ଆସିବ ଆଣ୍ଟି। ଆଉ ଏ କଥା ମମି ଆସିଲେ ବି ମୁଁ ତାଙ୍କୁ ଜଣେଇଦେବି।
ହଁ, ଆଚ୍ଛା ଶୁଣ, ସକାଳୁ ଚାଲି ଆସିବ। ମୁଁ ଚାହୁଁଛି ଲଞ୍ଚ ଭିତରେ ପୂଜା ସରିଗଲେ ସମସ୍ତେ ଏକାଠି ବସି ଖିଆପିଆ କରିବା।
ଠିକ୍ ଅଛି ଆଣ୍ଟି। ହେଲେ ଆଣ୍ଟି, ମତେ ବି ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା।
କ'ଣ
କଥା? କ'ଣ କି ଆଣ୍ଟି, ଦୁର୍ଗା ଭାଉଜଙ୍କ ସହିତ କଥା ହେଲା ପରେ ମତେ ଲାଗିଲା ସ୍ମିତାର ଫୋନ୍ ପରେ ସେ ମତେ ଟିକେ ସନ୍ଦେହ କରୁଛନ୍ତି, ମତେ ଖରାପ ଭାବୁଛନ୍ତି। ଆଉ ସେଇଥିପାଇଁ ମୁଁ ସ୍ମିତା ସହିତ ତାଙ୍କର କଥାବାର୍ତ୍ତା ବି କରେଇଥିଲି, ଆଉ ସ୍ମିତା ବି ସବୁ ସତ କଥା କହିଲା। ହେଲେ ୟା ପରେ ବି ଦୁର୍ଗା ଭାଉଜଙ୍କର କ'ଣ ମୋ ଉପରେ ସନ୍ଦେହ ଅଛି ନା ସ୍ମିତା ସହିତ ସେ କଥା ହେଲା ପରେ କନଭିନ୍ସ ହେଇସାରିଛନ୍ତି?
ରୋହିତ, ତମ ପ୍ରତି କାହା ମନରେ କିଛି ସନ୍ଦେହ ନାହିଁ। ହଁ, ଏକଥା ସତ ଯେ କିଛି ସମୟ ପାଇଁ ଦୁର୍ଗା ତମକୁ ସନ୍ଦେହ କରି ବସିଥିଲା, ତାର ସେଇଟା ଭୁଲ ଧାରଣା ଥିଲା। କିନ୍ତୁ ତମେ ତା ସାଙ୍ଗେ କଥା ହେଲା ପରେ ତାର ସେ ଭୁଲ ଧାରଣାଟା ପୁରାପୁରି ଦୂର ହେଇଛି। ତମେ ଜମା ବ୍ୟସ୍ତ ହୁଅନି, ଯାହା ହେଇଯାଇଛି ହେଇଯାଇଛି, ସେ କଥା ସବୁ ଭୁଲିଯାଅ।
Okay aunty.
ହଉ, ମୁଁ ରହୁଛି, କାଲି ଯେମିତି ହେଲେ ଆସି ପହଞ୍ଚିବ, ହେଲା?
ଆଜ୍ଞା।
କ'ଣ କହିଲ? ତମେ ପୁଣି କାଲି ସତ୍ୟନାରାୟଣ ଦେବଙ୍କ ଘରକୁ ଯିବ?
ହୁଁ। ଆରେ ମୁରବୀ ହିସାବରେ ମତେ ମୋ ଭାଇ ଡାକୁଛି ଯେତେବେଳେ, ଯିବିନି କେମିତି?
ଝିଅ ପୁଅଙ୍କ ନିର୍ବନ୍ଧ ତ ସରିଲା, ଏବେ ତ ବାହାଘର ବାକି ଅଛି। ତମେ ତାଙ୍କ ଘରକୁ ପୁଣି କାଲି କାହିଁକି ଯିବ?
ଗୀତା, ତମର ଏ ପୁରୁଣା ଅଭ୍ୟାସ ଗଲାନି? ହେଁ, ଯୁଆଡ଼େ ବାହାରିଲେ କାହିଁକି ଯିବ, କୁଆଡ଼େ ଯିବ, ତମ ସାଙ୍ଗରେ ଆଉ କିଏ ଯାଉଛି? ହେଁ, ଆରେ ମୁଁ ବୁଢ଼ା ହେଲିଣି, ତମେ ବି ବୁଢ଼ୀ ହେଲଣି। ହେଁ, ହଉ ଶୁଣ, କାଲି ଝିଅ ଘରେ ମା ଅମ୍ବିକାଙ୍କର ପୂଜା ହେଉଛି, ସେଥିପାଇଁ ସେମାନେ ଆମକୁ ଡାକିଛନ୍ତି। ତା ଛଡ଼ା ମୋ ଭାଇ ଆଉ ତା ପରିବାରର ଇଚ୍ଛା ମୁଁ ସେମାନଙ୍କ ସାଙ୍ଗରେ ଯାଏ।
ଆପଣଙ୍କର କଥା ଶୁଣି ମୋର ଆଶ୍ରମ କଥା ମନେ ପଡ଼ିଯାଉଛି। ଯୋଉଠି ମୁଁ ଥିଲି ସେଠି ଗୁରୁଦେବ ମା ଅମ୍ବିକାଙ୍କର ପୂଜା କରୁଥିଲେ। ଦୁର୍ଗା ବି ମା ଅମ୍ବିକାଙ୍କୁ ବହୁତ ମାନେ। ସେଠି ମା ଅମ୍ବିକାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି।
ସତ୍ୟନାରାୟଣ ଦେବଙ୍କ ଘରେ ବି ମା ଅମ୍ବିକାଙ୍କର ମୂର୍ତ୍ତି ଅଛି। ସେ ଘର ଲୋକମାନେ ମାଙ୍କୁ ବହୁତ ବିଶ୍ୱାସ କରନ୍ତି। ତା ଛଡ଼ା ଘରର କିଛି ଶୁଭ କାମ ହେବା ଆଗରୁ ସେମାନେ ମାଙ୍କର ପୂଜା ବହୁତ ବଡ଼ ଆକାରରେ କରନ୍ତି। ବୁଝିଲ ଭଉଣୀ, କାଲି ପୂଜାର ଉଦ୍ଦେଶ୍ୟ ବି ସେଇଆ। ଆମ ରୋହିତ ସାଙ୍ଗରେ ସେ ଘର ଝିଅର ବାହାଘର ହେଉଛି ତ, ସେଇଥିପାଇଁ ଏ ପୂଜାର ଆୟୋଜନ।
ଠିକ୍ ଏଇ କଥା ମୁଁ ଆଗରୁ କୋଉଠି ଶୁଣିଛି କି ଦେଖିଛି, ମୋର ମନେ ପଡ଼ୁନି। ଯେମିତି ଲାଗୁଛି ମୋର ଟିକେ ଟିକେ ମନେ ପଡ଼ୁଛି, ମୁଁ ସେ ଘରେ ଏ ମୂର୍ତ୍ତି ଦେଖିଛି। ସେ ଘରେ ବୋଧେ ଏ ମୂର୍ତ୍ତି ଅଛି।
ଆଚ୍ଛା, କୋଉଠି ଦେଖିଛ ମନେ ପଡ଼ୁନି?
ନାଇଁ, କିଛି ମନେ ପଡ଼ୁନି।
ପଡ଼ିବ ଭଉଣୀ, ପଡ଼ିବ, ସବୁ କଥା ଆସ୍ତେ ଆସ୍ତେ ମନେ ପଡ଼ିବ। ଆଚ୍ଛା, ମା ଅମ୍ବିକାଙ୍କ ଉପରେ ତ ତମର ବହୁତ ବିଶ୍ୱାସ ବୋଲି କହୁଛ। ମୁଁ ତ କାଲି ତାଙ୍କ ପୂଜାକୁ ଯାଉଛି, ତମେ ମୋ ସାଙ୍ଗରେ ଚାଲୁନ।
ଆପଣ ଯଦି କହିବେ ତାହେଲେ ମୁଁ ନିଶ୍ଚୟ ଯିବି।
ମା ଅମ୍ବିକାଙ୍କ ପୂଜାରେ ଯୋଗ ଦେବାର ସୁଯୋଗ ମିଳିଲେ ମୁଁ ମନା କରିବି କାହିଁକି?
ତାହେଲେ କାଲି ମୋ ସାଙ୍ଗରେ ଚାଲ, ଆଉ ଭାବିନିଅ ଏଇଟା ବୋଧେ ମାଙ୍କର ଇଚ୍ଛା।
ହଁ, ଗୁରୁଦେବ ରାଜି ହେଇଛନ୍ତି। କାଲି ସେ ମା ଅମ୍ବିକାଙ୍କ ପୂଜା କରିବା ପାଇଁ ଆମ ଘରକୁ ଆସିବେ। ଆଉ ସେ ଏକଥା ବି କହିଲେ, ପୂଜା କଲାବେଳେ ସେ ଜାଣିପାରିବେ ଯେ ରୋହିତକୁ ବାହା ହେଲେ ଅନ୍ତରା ଖୁସିରେ ରହିପାରିବେ ନା ନାହିଁ।
ହ୍ୟାଲୋ ବ୍ରଦର, କେମିତି ଅଛ? ଯେତେବେଳେ ଦେଖୁଛି ସେ ହ୍ୱିଲ୍ ଚେୟାରରେ ସେମିତି ବସିଛି। କ'ଣ କିଛି ଇମ୍ପ୍ରୁଭମେଣ୍ଟ ହେଲାଣି କି ନାହିଁ? ଆରେ ଏମିତି ଅନେଇଛ କ'ଣ? ଗୋଟେ ରୋଗୀକି ପଚାରିଲି ସେ ଭଲ ଅଛି କି ନାହିଁ, ଏଇଟା ପଚାରିବାଟା କ'ଣ ଭୁଲ?
ଜିତ୍, କ'ଣ କରୁଛ ତମେ?
ଚେକ୍ କରୁଥିଲି ତମ ଭଳି ଜଣେ ପବିତ୍ରତା ସ୍ତ୍ରୀର ସେବା ପାଇକି ମୋ ଭାଇ ଭଲ ହେଲାଣି କି ନାହିଁ ଚେକ୍ କର। କିନ୍ତୁ ମୁଁ ଯାହା ଦେଖିଲି ଭାଇର କିଛି ବି ଚେଞ୍ଜ, ଭାଇର କିଛି ବି ଚେଞ୍ଜ। ସେ ଆଗରୁ ଯେମିତି ପଙ୍ଗୁ ହେଇକି ଥିଲା, ଏବେ ବି ଠିକ ସେମିତି ପଙ୍ଗୁ ହେଇକି ଅଛି।
ତମେ ଏଠୁ ଯାଅ ଜିତ୍, ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠୁ।
କ'ଣ ମତେ ଅର୍ଡର ଦଉଛ?
ହଁ, କାହିଁକି ନା ତମେ ଏବେ ହୋସରେ ନାହଁ, ସେଇଥିପାଇଁ ବଡ଼ମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେ ଜ୍ଞାନ ତମେ ହରେଇ ବସିଛ। ତେଣୁ ମୁଁ କିଛି କହିବା ଆଗରୁ ଚୁପଚାପ ଏଠୁ ଚାଲିଯାଅ।
ଯାଉଛି ଯାଉଛି, ମୁଁ ଏଠି ରହିବାକୁ ଆସିନି, ଖାଲି ଗୋଟେ କଥା ପଚାରିବାକୁ ଆସିଥିଲି। ଶୁଣିଲି ଘରେ କୁଆଡ଼େ ଅମ୍ବିକାଙ୍କ ପୂଜା ହବ, କ'ଣ ଭାବିଛ? ନା କ'ଣ ଭାବିଛ ତମେ? ଅମ୍ବିକାଙ୍କ ପୂଜା କରିକିରି ଏ ଘରଟାକୁ ମନ୍ଦିର କରିଦେବ ନା କ'ଣ?
ଘରଟାକୁ ମନ୍ଦିର କରିପାରିଥିଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି। ତା ଛଡ଼ା କାଲି ଯୋଉ ପୂଜା ହେବାକୁ ଯାଉଛି ସେଟା ମାଙ୍କ କହିବା ଅନୁସାରେ ଅନ୍ତରାର ମଙ୍ଗଳ ପାଇଁ।
ଏସବୁ ଫାଲତୁ କଥା। ପୂଜା କଲେ କେବେ କାହାର କିଛି ମଙ୍ଗଳ ହେଇନି, ଆଉ ତାର ପ୍ରମାଣ ହଉଛ ତମେ ଦି ଜଣ। ତମେ ଅମ୍ବିକାଙ୍କର ଏତେ ପୂଜା କରୁଛ, ତାହେଲେ ତମ ଅବସ୍ଥା ଏମିତି କାହିଁକି? କିନ୍ତୁ ମତେ ଦେଖ, ମୁଁ କୋଉ ଅମ୍ବିକା ଫମ୍ବିକା କାହାକୁ ବିଶ୍ୱାସ କରେନି, କୋଉ ମନ୍ଦିରକୁ ବି ଯାଏନି। ମୋର କ'ଣ ଅସୁବିଧା ହେଇଛି? ମୁଁ ତ ବେଶ ଖୁସିରେ ଅଛି। ତମଠୁ ବେଶୀ ପାଠ ପଢ଼ିଛି, ଲୋକମାନେ ତମମାନଙ୍କ ଅପେକ୍ଷା ମତେ ବେଶୀ ସମ୍ମାନ ଦିଅନ୍ତି। କହିଲା କ'ଣ ଅମ୍ବିକାଙ୍କ ପୂଜା କଲେ ମଙ୍ଗଳ ହବ? କିଛି ମଙ୍ଗଳ ହବନି। ତମେ ଦି ଜଣ ଯଦି ଭଲରେ ରହିବାକୁ ଚାହୁଁଛ ତାହେଲେ ସେ ଅମ୍ବିକା ପଛରେ ପଡ଼ିବା ଛାଡ଼। କୋଉ ଅମ୍ବିକା କିଛି ସାହାଯ୍ୟ କରିବନି।
ଜିତ୍, ତମର ମାଙ୍କ ବିଷୟରେ ଏମିତି କହିବା ଜମା ବି ଠିକ ନୁହଁ।
ସେ ଠିକ ଭୁଲ ମତେ କିଛି ଶିଖାଅନି, ବୁଝିଲ? ଗୋଟେ ପାଲା ଲଗେଇଛନ୍ତି, କହିଲା କ'ଣ ଅମ୍ବିକାଙ୍କ ପୂଜା ହବ, ପୂଜା କଲେ ମଙ୍ଗଳ ହବ, କିଛି ହବନି, କିଛି କିଛି ହବନି।
ହେ ମା, ଜିତ୍ ଏବେ ନିଶାରେ ଅଛନ୍ତି, ସେଇଥିପାଇଁ ସେ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି। ତାଙ୍କୁ କ୍ଷମା କରିଦେ ମା, ତାଙ୍କୁ କ୍ଷମା କରିଦେ।
ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। 25 ବର୍ଷ ତଳର କଥା ମୋର ମନେ ପଡ଼ିଯାଉଛି। ସେତେବେଳେ ଆମ ଘରେ ବି ଏମିତି ପୂଜା ହେଉଥିଲା। ବଡ଼ ଦେଉଳରେ ଯେମିତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ନୀତି ହେଉଥିଲା, ଆମ ଘରେ ବି ସେମିତି ହେଉଥିଲା। ସବୁଦିନେ ସକାଳେ ଆଉ ସନ୍ଧ୍ୟାବେଳେ ଆମ କୂଳ ପୁରୋହିତ ଆସି ମାଙ୍କର ପୂଜା କରୁଥିଲେ।
ଏବେ ସେଇ ପୁରୋହିତଙ୍କୁ ଡାକିଥିଲେ ହେଇନଥାନ୍ତା? ଆଶ୍ରମରୁ ସେ ସଚିଦାନନ୍ଦ ସ୍ୱାମୀକୁ ଡାକିବା କ'ଣ ଦରକାର ଥିଲା?
ସ୍ୱାମୀ ସଚିଦାନନ୍ଦ ହେଉଛନ୍ତି ସିଦ୍ଧ ପୁରୁଷ, ଆଉ ସିଏ ମା ଅମ୍ବିକାଙ୍କର ପରମ ଭକ୍ତ। ସିଏ ଆସି ଆମ ଘରେ ପୂଜା କରିବେ ମାନେ ସେଇଟା ହେଉଛି ଆମର ଗୋଟେ ଭାଗ୍ୟ। ତା ଛଡ଼ା ଆମ ପୁରୋହିତଙ୍କର ତ ଦେହ ଭଲ ନାହିଁ, ତାଙ୍କୁ ଡାକିଲେ ସିଏ କ'ଣ ଆସିପାରିବେ? ଆଉ ଆକୁ ତାକୁ ଡାକିକି ପୂଜା କଲେ ଭଲ ଲାଗିବନି।
ହଁ ମାଇ, ଜେଜେମା ଠିକ୍ କଥା କହୁଛନ୍ତି। ପୂଜା ତ ଆମେ ବି କରିପାରିଥାନ୍ତେ, କିନ୍ତୁ ଗୁରୁଦେବ ମା ଅମ୍ବିକାଙ୍କର ସାଧନା କରିଛନ୍ତି। ତାଙ୍କ ପୂଜାରେ ମା ଅମ୍ବିକା ବେଶୀ ସନ୍ତୁଷ୍ଟ ହେବେ। ତାଙ୍କ ପୂଜା ଆଉ ଆମ ପୂଜା ଭିତରେ ବହୁତ ଫରକ ଅଛି।
ସେ କଥା ଇଏ ବୁଝିଥିଲେ କ'ଣ ଏମିତି କହିଥାନ୍ତା? ସାବିତ୍ରୀ, ହାତ ଫୁର୍ତ୍ତି କର, ସ୍ୱାମୀଜୀଙ୍କର ଆସିବା ସମୟ ହେଇଗଲାଣି। ଦୁର୍ଗା, ମାଙ୍କ ପାଇଁ ଅନ୍ନପ୍ରସାଦ ରନ୍ଧା ହବ। ସ୍ୱାମୀଜୀ ଆସି ପହଞ୍ଚିବା ପୂର୍ବରୁ ରୋଷେଇବାସ କାମ ସବୁ ସରିଥିବା ଦରକାର। ତୁ ଯା, ତେଣୁ ରୋଷେଇବାସ ଦେଖ, ମୁଁ ଇଆଡ଼େ ପୂଜା ଯୋଗାଡ଼ କରିଦେଇକି ତୋ ପାଖକୁ ଯିବି। ଦି ଜଣ ମିଳିମିଶିକି କରିଦେଲେ ଶୀଘ୍ର ସରିଯିବ। ଯା।
ହଁ ଜେଜେମା, ମୁର୍ଜା ପକା ତ ସରିଲାଣି, ରୋଷେଇ ବି ମୋତେ ବେଶୀ ସମୟ ଲାଗିବନି।
ସେ କଥା କ'ଣ ମୁଁ ଜାଣିନି? ତୁ ଯେତେବେଳେ ଅଛୁ କୌଣସି କଥାରେ କେବେ କିଛି ଅସୁବିଧା ହେଇନି କି ହବନି।